ନେତାଙ୍କୁ ମୋଦିଙ୍କ ଚେତାବନୀ, ଟ୍ରାନ୍ସଫର ପୋଷ୍ଟିଂରେ ମୁଣ୍ଡ ପୂରାଅ ନାହିଁ। ବିଜେପି ବିଧାୟକଙ୍କୁ ମୋଦିଙ୍କ କଡ଼ା ନିର୍ଦ୍ଦେଶ। ଟ୍ରାନ୍ସଫର ପୋଷ୍ଟିଂରେ ମୁଣ୍ଡ ନ ଖେଳାନ୍ତୁ ନେତା। ବ୍ୟକ୍ତିଗତ ଲାଭ ପାଇଁ ବଦଳି ପୋଷ୍ଟିଂ ପାଇଁ ଚାପ ଦିଅନି। ପାର୍ଟି ଅଫିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ନେତାଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ବଦଳି ପୋଷ୍ଟିଂରେ ମୁଣ୍ଡ ନ ପୂରାଇବାକୁ ଦେଇଛନ୍ତି ନିର୍ଦ୍ଦେଶ। ନେତାଙ୍କ ରୋଜଗାରର ମାଧ୍ୟମ ନ ହେଉ ବଦଳି ପୋଷ୍ଟିଂ ପ୍ରସଙ୍ଗ। ବ୍ୟକ୍ତିଗତ ଲାଭ ପାଇଁ ଏଭଳି କାମରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ନିଯୁକ୍ତି ଏବଂ ବଦଳି ସମ୍ପୂର୍ଣ୍ଣ ରୂପେ ସରକାରଙ୍କ କାମ। ତେଣୁ ସରକାରଙ୍କୁ ବ୍ୟବସ୍ଥା ଅନୁସାରେ ତାଙ୍କ କାମ କରିବାକୁ ଦିଆଯାଉ ଏବଂ କୌଣସି ନେତା ଏଥିରେ ସମୟ ବର୍ବାଦ ନ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ନରେନ୍ଦ୍ର ମୋଦି। ତେବେ ଆଗରୁ ଯଦିଓ ପ୍ରଧାନମନ୍ତ୍ରୀ ଅନେକ ଥର ଓଡ଼ିଶା ଆସିଛନ୍ତି, କିନ୍ତୁ ଏଥରର ଗସ୍ତ ନିଆରା। ପୂର୍ବରୁ ନିର୍ବାଚନ ପ୍ରଚାର ପାଇଁ ଆସିଥିଲା ବେଳେ ବିଜୟ ପରେ ଦୁଇଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ତେବେ ଏଥର ତିନିଦିନିଆ ଗସ୍ତରେ ଆସିଥିବାରୁ ପାର୍ଟିର ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱର ସହ ଧ୍ୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୁ ଜନତା ଦଳକୁ ହଟାଇ ଯଦିଓ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛି, ତଥାପି ରାଜନୈତିକ ମୂଳଦୁଆ ମଜବୁତ ହୋଇନି। ନୂଆ କରି ନିର୍ବାଚିତ ହୋଇଥିବା ଅନେକ ବିଧାୟକଙ୍କ ମାର୍ଗଦର୍ଶନ ଆବଶ୍ୟକତା ଅନୁଭବ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଗତ ସରକାରରେ ଅନେକ ଅଧିକାରୀ ମନ ମୁତାବକ କାମ କରୁଥିଲା ବେଳେ ଚଳିତ ସରକାରରେ ଟ୍ରାନ୍ସଫର ଏବଂ ପୋଷ୍ଟିଂ ପାଇଁ କିଛି ନେତା ପ୍ରେସର ପକାଉଥିବା ଖବର ମୋଦିଙ୍କ କାନରେ ପହଞ୍ଚିଛି। ତେଣୁ ସେ ଏ କଥାକୁ ଗୁରୁତ୍ୱର ସହ ନେଇ ନେତାଙ୍କୁ ଏଥିରେ ଇଣ୍ଟରଫେୟାର ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏମିତିରେ ବି ଦେଖିବାକୁ ଗଲେ ପୋଷ୍ଟିଂ ଏବଂ ବଦଳି ପାଇଁ ଅନେକ ଅଧିକାରୀ ନେତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି। ନେତାମାନେ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଆଧାର କିମ୍ବା ଅର୍ଥଗତ ଫାଇଦା ଦେଖି ଏଥିରେ ଇଣ୍ଟରଫେୟାର କରିବା ସହ ପଲିଟିକାଲ ପ୍ରେସର ବି ଦେଉଛନ୍ତି। ତେବେ ମୋଦିଙ୍କ କହିବା କଥା, ଯଦି ନିର୍ବାଚିତ ଜନପ୍ରତିନିଧି ଏକଥାରେ ମୁଣ୍ଡ ପୁରାନ୍ତି, ତେବେ ସେମାନେ କେବେ ନେତା ହୋଇପାରିବେ ନାହିଁ, ବରଂ ସେମାନଙ୍କର ପଲିଟିକାଲ କ୍ୟାରିୟରରେ ଦାଗ ଲାଗିବା ସହ ଭବିଷ୍ୟତରେ ଜନ ଆକ୍ରୋଶର ଶିକାର ହୋଇପାରନ୍ତି। ତେବେ ମୋହନ ସରକାରଙ୍କ ଉପରେ ଅନ୍ୟ ଏକ ପ୍ରଭାବଶାଳୀ ଗୋଷ୍ଠୀ ମଧ୍ୟ ତାଙ୍କ ଉପରେ ଚାପ ପକାଇବା ଖବର ମୋଦିଙ୍କ ପାଖରେ ଥିବା ଶୁଣିବାକୁ ମିଳୁଛି। ତେଣୁ ସେସବୁକୁ ଧ୍ୟାନ ନ ଦେଇ ଭିନ୍ନ ଉପାୟରେ ଗୁରୁମନ୍ତ୍ର ଦେଇଛନ୍ତି। ବଦଳି ଓ ପୋଷ୍ଟିଂ ପ୍ରସଙ୍ଗକୁ ନେଇ କିଛିଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏକ ସର୍କୁଲାର ଜାରି କରିଥିଲେ। ତେବେ ଏହା ଯେ ନରେନ୍ଦ୍ର ମୋଦିଙ୍କ ଇସାରାରେ ନେତା ଏବଂ ଅଧିକାରୀଙ୍କୁ ଚେତାବନୀ ଥିଲା, ସେକଥା ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।